ଲୋକ କହିଲେ କୋର୍ଟ ମ୍ୟାରେଜ କରିଦେ, ଆଜି ମ୍ୟାରେଜ କଲା ପରେ କାଲି କଣ କହିବେ ତୁ ନବାକୁ ବାଧ୍ୟ ବୋଇଲେ ମୁଁ ତମ ଘର ଲୋକ କେମିତି ବିଶ୍ୱାସ କରିଦେଇ କହୁନୁ?
4 ମାସ 6 ମାସ ଯାହା ଟାଇମ୍ ମାଗୁଛି।
4 ମାସ 6 ମାସ ଯେତେ ଦିନ ଟାଇମ ମାଗିବ ଦିଆହବ।
ହୁଁ, 4-6 ମାସ ରହୁନ, ମୁଁ ତ କରିଦିଏ। ଆଉ ତମେ କିସ ମତେ 4-6 ମାସ ଦବ ବୋଲି ତ ସେଟା କରିବାକୁ କିଛି ଦରକାର ନାହିଁ, ମୁଁ ନିଜେ ନିଜେ କରିଦିଏ। ମୁଁ 4-6 ମାସ ମତେ ଦରକାର ଆଜ୍ଞା ନାହିଁ, 2 ମାସ ମତେ ଦରକାର।
ହେଲେ ତାଙ୍କେ କହୁଛନ୍ତି ଆମେ ପ୍ରୁଫ କଣ ଦବୁ?
ଆଉ ସେଇଟା ଆଜ୍ଞା ତାଙ୍କେ ଯେମିତି କହୁଛନ୍ତି ପ୍ରୁଫ ଦରକାର ଯେ, ଏବେ ମୁଁ କରିଦେବି ବୋଲି ତାଙ୍କେ ଯୋଉ କହୁଛନ୍ତି, ଏଇଟା କରେଇ ସାରିଲା ପରେ ତମେ 2 ବର୍ଷ ରଖ ବୋଲି ଯୋଉ କହୁନ କି, କାଲି ସକାଳେ ବୋଲି ତୁ ନେଇଯା ବୋଲି,
ଟାଇମ୍ ଲେଖା।
ତମର କଣ ପ୍ରୁଫ ଅଛି ମୋ ପାଖରେ?
ତାଙ୍କେ କହୁଛନ୍ତି ସେ ପେପରରେ ଲେଖା ହେଇଯାଇଥିବ ନା।
4 ମାସ 6 ମାସ।
ଏନା 2 କେଜି ପାଖାପାଖି ଆସିବ ନା। ହ୍ୟାଲୋ।
ତାଙ୍କେ କହୁଛନ୍ତି ପେପରରେ ଲେଖା ହେଇଯାଇଥିବ ନା।
ନାଇଁ, ସେରାଗ ମୁଁ ସବୁ ଶିଖି ଯାଇଛି। ତମକୁ ଯେତେବେଳେ ମୁଁ ଯେତେବେଳେ ଏତେ କହିଲି ବିଶ୍ୱାସ ହଉନି ତାଙ୍କ ଦିକି, ମୁଁ କେମିତି ଗୋଟେ କଥା।
ହେଲେ ତାଙ୍କେ କହୁଛନ୍ତି ଆମେ ତମ ଉପରେ ବିଶ୍ୱାସ ନାହିଁ କହୁଛନ୍ତି।
ହଁ, ତାଙ୍କ ଉପରେ ମୋର କେମିତି ବିଶ୍ୱାସ ହେଇଯିବ କହୁନୁ କହ?
ହେଲେ କଣ କରୁ ଏବେ କଣ? ତାଙ୍କୁ ମତେ ଘରେ ରଖିନି।
କଣ କରିବା? ଆରେ ମୁଁ ସେଇଟା ହିଁ କହୁଛି ପରା, ଦେଖେ ତାଙ୍କେ ଯୋଉ କହୁନଥିଲେ, ମୁଁ ସବୁରେ ରାଜି ହେଲି ବୁଝିଲି।
ହୁଁ।
ତାଙ୍କେ ଯାହା କହୁନଥିଲେ ତାଙ୍କେ ସେ ସବୁ କରିବାକୁ ଦେ, ତୁ ଉଁଚୁ ତୁ ପାଟି ଫିଟୁନା କି କିଛି ନାହିଁ। ଓକେ, ଶୁଣୁନୁ କହୁଛି।
ମତେ ଘରେ ରଖୁନାହାନ୍ତି।
ଯେ ମୁଁ ତ କହିଲି ନା, ମୁଁ କହିଲି ମୁଁ କିଛି କରିବାର ନାହିଁ କି କିଛି ନାହିଁ, ତାଙ୍କର ଯାହା ଇଚ୍ଛା ତାଙ୍କେ ତାହା କରିବାକୁ ଦେ ତାଙ୍କେ। ମୁଁ ସେଥିରେ ବି କିଛି ଏତିକି ଆସିବନି, ଆଉ ତାଠୁ କମ ଆସିବନି। 200 କେଜି 980।
ହାଁ।
210 ଟଙ୍କା। 110 ନା, 110।
ହ୍ୟାଲୋ।
ଆଉ ନା, ହଁ କହ।
କୁହ କଣ କରିବା? ତାଙ୍କେ କହୁଛନ୍ତି ସେତିକି ଦିନ ଲେଖା ହେଇଥିବ ନା ସେଇ ପେପରରେ।
ଆରେ ଲେଖା ହେଇଥିବ ମୁଁ ମାନୁଛି, କିନ୍ତୁ ଲେଖା ହେଇସାରିଲା ପରେ ନାଇଁ କି ଏଇଟା ବି ତାଙ୍କେ ମତେ ବୁଝେଇବା ଦରକାର ନାହିଁ, ମୁଁ ଜାଣିଛି ଯେ କହିବେ ଯେ ସେତାର କିଛି ନାହିଁ, ତୁ ନେବାକୁ ବାଧ୍ୟ ବୋଲେ କାଲି ସକାଳୁ ମୁଁ ନବାକୁ ବାଧ୍ୟ, ବାଉଣ୍ଡ ହେଇଯିବ।
ହଁ।
ଆରେ କିଛି ନାହିଁ, କିଛି ନାହିଁ, ଏରା ତୁ କଣ ଜାଣୁ, ଏରା ମୁଁ ସବୁ ଜାଣିଛି।
ପେପରରେ ତ ଲେଖା ହେଇଥିବ ନବ କେମିତି ବାଧ୍ୟ ହବ? ଭାଇନା କହୁଛି ଭାଇନା କଥା ହେବେନି ନିଅ।
ହଁ, ଦିଅ ଦିଅ।
ତମେ ନା।
ହଁ ଭାଇନା କୁହ।
ତାଙ୍କେ କହୁଛନ୍ତି କି ସେ ବନ୍ଧୁ ଭାଙ୍ଗିଦେବେ ତ ଏ ଝିଅ ଅପୁନି, ଏ ଝିଅ କହୁଛି ତମ ବାହା ହେବି ବୋଲିକିରି।
ଭାଙ୍ଗିଦେଲେ କଣ ହଉଛି ବୋଇଲେ ତାଙ୍କେ କହୁଛନ୍ତି 4 ମାସ 6 ମାସ
ଆଉ ସେ ନେବେ ନେ ତୁ ମନା ନାହିଁ, କିନ୍ତୁ କିନ୍ତୁ କୋର୍ଟ ମ୍ୟାରେଜ କରି ରଖିଦବ।
ହଁ। ହଁ। ନାଇଁ ଭାଇନା, ଦେଖ।
ଶୁଣ। ହେଲେ କଥାଟା କଣ ଶୁଣ କହୁଛି, 4-6 ମାସ ତମେ ଯେତେ ଦିନ ଡେଟ୍ ଦବ, ଏବେ 4 ମାସ 6 ମାସ କି 5 8 ମାସ ଡେଟ୍ ଦବ, ସେ ଡେଟ୍ ରେ ଲେଖା ହବ ଆଉ ଯେତିକି ଲୋକ ଆମେ ଯାଇଥିବା ତାର ସାକ୍ଷୀ ଥିବା।
ସେଇଟା ଯେ ଶୁଣ କହୁଛି। ହଁ। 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 ହୁଁ।
ବୁଝିଲେ? ତମେ
ହେଲେ ଶୁଣ କହୁଛି ମାନେ ଶୁଣ କହୁଛି। ତମେ କହିଲ ହେଲେ ତମ ତରଫରୁ ସମସ୍ତେ ଯିବ, କିନ୍ତୁ ମୋ ତରଫରୁ କିଏ ଯିବାକୁ ନାହାନ୍ତି ରେଡି।
ହଁ।
ସେଇଟା ହିଁ ମୁଁ ତମକୁ କହୁଛି ପରା ଭାଇନା, ସେଥିପାଇଁ ମୁଁ ତମକୁ କିଛି କହୁଛି, ମତେ ବେଶୀ ମୁଁ କହିଲି ପରା, ମତେ ଗୋଟେ 4-6 ମାସ ଟାଇମ ଦେଲା, ଏସବୁ ପଟୁଆରେ କିଛି ହବନି ଆଜ୍ଞା। ଏ ଯୋଉ
4 ମାସ 4-6 ମାସ ପରେ ତାଙ୍କେ ଯୋଉ କହୁଛନ୍ତି କି ଯୋଉ ଆମର ବନ୍ଧୁ ବର୍ଷା ଭଲ ଓଷାରେ ଆସିଥିଲା, ଆଉ ଯଦି ଆମେ ଭାଙ୍ଗିଦବୁ, ତମେ 4-6 ମାସ ପରେ ଯଦି ନେଲ କି ନ ଗଲା କି ଏ ଝିଅକୁ ଧରି ଆମେ କୁଆଡେ ବୁଲିବୁ?
ହଁ ଭାଇନା, ହ୍ୟାଲୋ।
ବୁଝିଲ? ତାଙ୍କେ ଯୋଉ କହୁଛନ୍ତି 4-6 ମାସ ଗଲେ ଇଏ କରିବା ବୋଲି ବୋଲୁଛନ୍ତି, ମନା ନାହିଁ।
କଣ? ହଁ।
କିନ୍ତୁ ଆଙ୍କେ ଯୋଉ କହୁଛନ୍ତି ମୋର ବନ୍ଧୁ ଏବେ ଆସିଛି, ବନ୍ଧୁଟାକୁ ଦେଇଦେଲେ ମୁଁ ଦେଇ ଦେଇଥାନ୍ତି, ଆଉ ଯଦି 4-6 ମାସ ପରେ ସେ ଅଣ୍ଡିରା ପିଲା ଯଦି ନେଲାନି, ନହେଲେ ଝିଅ ନହେଲେ ଗଲାନି ବେଲେ ମୁଁ ଏ ଝିଅକୁ ଧରି ମୁଁ ବୁଲିବି କୁଆଡେ?
ନା, ତମେ ତାଙ୍କେ କହିଲେ ସତ କଥା ଆଜ୍ଞା ଭାଇନା।
ହଁ, ସତ କଥା।
ହେଲେ ତାଙ୍କେ କଣ କହିଲେ ଯେ ତୋ ଉପରେ ମୋର ବିଶ୍ୱାସ ନାହିଁ। ଠିକ ଅଛି। ଆଉ 10 ଟଙ୍କା ତମେ ଦିଅ।
ଶୁଣ। ଶୁଣ, ଝିଅର ତମ ଉପରେ ଫୁଲ ବିଶ୍ୱାସ ଅଛି।
ହଁ। ନାଇଁ, ତାଙ୍କ ଫ୍ୟାମିଲି ଲୋକର ମତେ ମୋ ଉପରେ ଆଉ 10 ଟଙ୍କା ଦିଅ।
ଫ୍ୟାମିଲି ଲୋକର ବିଶ୍ୱାସ ନାହିଁ, ହେଲେ ବିଶ୍ୱାସ ନାହିଁ, ତାଙ୍କେ କହୁଛନ୍ତି କଣ ଆମର ଝିଅର ପ୍ରମାଣ ପତ୍ର ସେ ଝିଅ ପୁଅ ନବାକୁ ନବ ବାଧ୍ୟ କରି ରଖିବ କରିବ ବୋଲିକିରି ଆମର ଗୋଟେ ପ୍ରମାଣ ଦରକାର।
ନାଇଁ। ନାଇଁ ଭାଇନା, ହବନି କାହିଁକି?
ବୁଝିଲେ?
ହଁ ଭାଇନା, ତାଙ୍କେ ଯାହା ବି କିଛି ମତେ ମାନେ ତାଙ୍କ କଣ ଝିଅ ସିନା ମୁଁ ବିଶ୍ୱାସ କରୁଛି, ହେଲେ ତାଙ୍କର କିଏ ବି ମତେ ବିଶ୍ୱାସ ନାହିଁ ନା। ହେଲେ ସେଥିପାଇଁ ମୁଁ କଣ କହୁଛି ଶୁଣ କହୁଛି, ହେଲା ତାଙ୍କର କିଏ ମତେ ଯେତେବେଳେ ବିଶ୍ୱାସ କରୁନି, ମୁଁ ତାଙ୍କୁ ଦେଇ କେମିତି ବିଶ୍ୱାସ କରିଦେଇ କହୁନ ଭାଇନା, ତମେ ଏଇଟା କୁହ।
ହେଲେ ହେଲେ ଶୁଣ, ଯଦି ତାଙ୍କେ ବିଶ୍ୱାସ ତମ ଉପରେ କଲେନି, ତମେ ତାଙ୍କ ଉପରେ ବିଶ୍ୱାସ କରିବନି। ହେଲେ ଶୁଣ ଶୁଣ, ହେଲେ ସେ ଝିଅକୁ ଏବେ ସେ ଝିଅକୁ ନାତ ମାରି ଘରରୁ ଘୁଡି କାଢୁଛନ୍ତି, ହେଲେ ସେ ଝିଅ ଯିବ କୁଆଡେ?
ନା ଭାଇନା, ହବନି। ହଁ, ନା ଭାଇନା, ହବନି। ଭାଇନା ତମେ ଟିକେ ରୁହ ଭାଇନା।
ହ୍ୟାଲୋ।
ହଁ ଭାଇନା, ଟିକେ ରୁହ, ଦିଅ।
ହଁ।
ସର୍ତ ତୁ 2 କେଜି ନଉ ପୁରା ନେ, ତାଙ୍କୁ ଦେଇଦେ ସେ ସର୍ତ ସେ କୁକୁଡ଼ା ଟିକେ ରୁହ ଭାଇନା, ଗୋଟେ ମିନିଟ। ନେ, ତୁ 2 କେଜି ନଉ ପୁରା ନେଇଯା ସର୍ତ। ଯା ଯା, ତୁ ଯା, ପଇସା ନେଇ ପୁରା କରିଦେ।
ସେଇଟା ସବୁ କ୍ଲିୟର କରିଦେଇଛି।
ତୋତେ କ୍ଲିୟର କରିଦେଇଛି ପରା।
ତୁ ଦେ, ମୁଁ ସବୁ ମତେ ତୁ ଗରମ ଏବେ ଦୋକାନକୁ ଯାଉଛି, ମତେ ତୁ କହୁ। ହଁ, ଦୁଇଟା ଥିଲା ଯେ ମତେ ଦେ। 3 କେଜି 700 ରହିରେ। ହଁ, ହଉ ଯା, 370 ଟଙ୍କା ଦେଇଛୁ ହେଲା ଏଇଠି ଯା, ଠିକ ଅଛି, ତୁ ଯା। ନାଇଁ, 300 ଏବେ ତ 2 କେଜି ନେଇଛୁ ଯା ସେଟା। ହଁ, ଭାଇନା କୁହ ତୁ ଏଥର।
ବୁଝିଲ, ହେଲେ ତାଙ୍କେ କହୁଛନ୍ତି ତମେ ତାଙ୍କ ଉପରେ ବିଶ୍ୱାସ ନାହିଁ।
ହଁ।
ତମର ତାଙ୍କ ଉପରେ ବିଶ୍ୱାସ ନାହିଁ।
ହଁ।
ହେଲେ ଝିଅ ପିଲାର ତମ ଉପରେ ଫୁଲ ବିଶ୍ୱାସ, ତମେ ଝିଅ ପିଲା ଉପରେ ଫୁଲ ବିଶ୍ୱାସ।
ହଁ।
ହେଲେ କଥାଟା କଣ ହଉଛି, ତାଙ୍କ ତମର ଦି ଜଣ ଯାହା ବିଶ୍ୱାସ ଯୋଉ ନାହିଁ, ତାଙ୍କେ ଯୋଉ କହୁଛନ୍ତି କି ହେଲେ ତ ତୁ ଏବେ ଶାଶୁଘରକୁ ଯା, ନାଇଁ ବେଲେ ମୋ ଘରରୁ ବାହାରେ, ସେ ଝିଅ ଯିବ କୁଆଡେ?
ସତ କଥା ଭାଇନା, ତାଙ୍କେ କହିଲେ ଯେ ତୁ ଏକ ତୋ ଶାଶୁଘରକୁ ଯା, ନହେଲେ ତୁ ମୋ ଘରୁ ବାହାରେ।
ଘରୁ ବାହାରେ ନାଇଁ, ମୁଁ ପ୍ରସ୍ତାବ କରୁଛି ତୁ ଯା, ନାଇଁ ଯଦି ବୋଲି କହିଲେ, ନହେଲେ ସେ ତୁ ଅଣ୍ଡ୍ରା ପିଲା ପାଖକୁ ଯୋଉଠି ଭଲ ପାଉଛୁ, ନହେଲେ ସେ ଅଣ୍ଡ୍ରା ପିଲା ପାଖକୁ ଯା, ମୁଁ ଭଲ ସାର କଣ ପସନ୍ଦ ସବୁ କରି।
ଓକେ ଭାଇନା, ଶୁଣ କହୁଛି।
ନାଇଁ ନାଇଁ ବେଲେ ମୁଁ ଏବେ ମତେ କଣ କରୁ ନାଇଁ ବେଲେ ତୁ ମତେ ଘରରୁ ବାହାରେ ବୋଲୁଛୁ, ସେ ଝିଅକୁ ଘୁଳିଲେ ସେ ଝିଅଟା ଯାଇ ମାଇ ପିଲାଟା କୋଉଠି ରହିବ?
ସେଇଟା ଏକା ମୁଁ କହୁଛି ଭାଇନା, ମୁଁ କଣ କହୁଛି ଶୁଣ ଭାଇନା।
ହୁଁ, କୁହ।
ବୁଝିଲେ, ସେ ଯେ ଝିଅକୁ କହୁଛନ୍ତି ଯେ ତୁ ଘରୁ ବାହାରେ, ନାଇଁ ବୋଲେ ଆମ ପ୍ରସ୍ତାବରେ ରାଜି ହେଇ ବୋଲୁଛନ୍ତି।
ହଁ, ବାସ୍ ବାସ୍।
ବୁଝିଲେ, ମୁଁ ମାନିଲି।
ସେ ଝିଅ ଅପୁନେ।
ହେଲେ ଭାଇନା ଓପନି ସତ କଥା ଏକା। ଭାଇନା, ଟିକେ ଲାଇନରେ ରହିବି, ଗୋଟେ ଅର୍ଜେଣ୍ଟ ଫୋନ ଟେ ଆସିଛି।
ହଉ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ।
आप जिस व्यक्ति से बात कर रहे हैं उन्होंने आपके कॉल को होल्ड पर रखा है। कृपया लाइन पर बने रहिए। The person you are speaking with has put your call on hold. Please stay on the line.
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି।
ହ୍ୟାଲୋ।
ହଁ।
ଦେଖ ଭାଇନା, ତାଙ୍କେ କଣ କହୁଛନ୍ତି, ତୁ ଏକରେ ଆମର ପ୍ରସ୍ତାବରେ ରାଜି ନାଇଁ ବୋଲି ତୁ ଘରୁ ବାହାରେ। ଠିକ ଅଛି, ମୁଁ ନାଇଁ କରୁନି। ହେଲେ ଭାଇନା, ତାଙ୍କ ତମେ କିସ କହିଲ ଯେ ମତେ ସେତେବେଳେ ବୁଝେଇଲ ଯେତେବେଳେ ଯେ ଆମେ ଗୋଟେ ପେପରରେ ଲେଖା ଲେଖି କରିବା, ଆମେ ରଖିବା। ରାଜି ହେଲି। ରାଜି ହେଲା ପରେ ତମେ ଏବେ ଆଉଥରେ ତାଙ୍କେ କହିଲେ, ଘର ଲୋକ କଣ କହୁଛନ୍ତି ଯେ କୋର୍ଟ ମ୍ୟାରେଜ କରିଦେ।
ହଁ, ଶୁଣ, ସେ ଶୁଣ ଶୁଣ ଶୁଣ, ତାଙ୍କ ମୁଁ ଗୋଟେ ଯାଇକିରି ତାଙ୍କ ମାମୁଁ ହରିଆ ତାଙ୍କେ ଯାଇକିରି ବୁଝି ଆଇଲେ।
ନା ନା।
ବୁଝିଲେ?
ଖାଲି ଦେଶୀ ଆଗା ଅଛି।
ତାଙ୍କ ମାମୁଁ ହରିଆ ଯାଇକି ବୁଝିକି ଆଇଲେ।
ହଁ।
ସେ ଓକିଲ ପାଖକୁ ହେଲେ ଏଇଟା ଓକିଲ ନହେଲେ ତ ହବନି ଲେଖା ଲେଖି ଭଲ ସାର୍।
ହଁ।
ବୁଝିପାରିଲେ?
ହୁଁ।
କହିଲା ବେଳୁ ସେ ଓକିଲ ନେନି କହିଲା କିଛି ଅସୁବିଧା ନାହିଁ।
ଶୁଣ କହୁଛି ତାଙ୍କେ କହିଲେ ଠିକ।
ଶୁଣ, ଝିଅ ପୁଅ ଯଦି ରାଜି ଅଛନ୍ତି କିଛି ଅସୁବିଧା ନାହିଁ।
ହଁ, ମୁଁ ନାଇଁ କରୁନି ମାନେ ଦେଖ, ତାଙ୍କେ କହିଲେ ତାଙ୍କ କଥା ନାହିଁ, ମୁଁ ତମକୁ କହୁଛି, ମୋର ମୋ ବିଷୟରେ କହୁନି। ଦେଖ ଭାଇନା, ଯେତେବେଳେ ସେଇଦିନ ଝଗଡ଼ା ମାନେ ଏମିତି କଥାବାର୍ତ୍ତା ହେଲେ, ତାଙ୍କ ଘର ଲୋକ କହିଲେ କଣ ଯେ ଆମ ପୁଞ୍ଜା ଲୋକକୁ ଡାକି ନେଇକି ତା ଘରେ ମାରିଦବୁ ବୋଲି କହିଲେ ଡାଇରେକ୍ଟ। ମୁଁ ମାନିଲି। ମୁଁ ଘରେ ମାରିବା ପରେ ମାଡି ଦେଖ ବୋଲି ମୁଁ ତୁନି ପଡିଲି। ତୁନି ହେଲେ ଏବେ ଯେତେବେଳେ ତମ ପୁଞ୍ଜା ଲୋକ ତମେ ସମସ୍ତେ ଥିବ, ମୁଁ ଲେଖା ଲେଖି କରି ମୁଁ ରାଜି ହେବି, ଚାଲୁନ। ଏଇଟା ହଉଛି ନା ନାଇଁ କଥାଟା କହୁନୁ ଭାଇନା?
ହଁ।
ହଁ? ହେଲେ ଏବେ ତମେ କହିଲ ଯେ ଆମେ ଲେଖା ଲେଖି କରି ରଖିଦେଇଥିବା। ମୁଁ ହଁ କହିଲି। ଏବେ ତାପରେ ତମେ କଣ କହିଲ ଯେ ଭାଇନା କୋର୍ଟ ମ୍ୟାରେଜ କରିଦବା। ଦେଖ ଭାଇନା, ମୁଁ ସେଇଟା ବି ନାଇଁ କରୁନି, ହଉ କୋର୍ଟ ମ୍ୟାରେଜ କରିବା। ହେଲେ ଦେଖ ଭାଇନା, ଯେତେବେଳେ ତମେ ଟିକେ ଏତେ ବୁଝଉଛି ଭାଇନା, ଗୋଟେ ମୋର ଲୁଜ ପଏଣ୍ଟ ତମେ ଦେଖ ଭାଇନା, ଯେ ମୁଁ ସବୁରେ ରାଜି ହଉଛି, ମାନେ ମୁଁ ରାଜି ସବୁରେ କଣ ପାଇଁ ହଉଛି ଭାଇନା? ମୁଁ ତାକୁ ସେତିକି ମୋର ବିଶ୍ୱାସ ଭରସା ଥିବାରୁ ମାନେ ମୁଁ ତାକୁ ହେବା ପାଇଁ ତ। ଦେଖ ଭାଇନା, ତମେ ମୁଁ ତମକୁ ଚିହ୍ନିନି, ତମେ ମତେ ଚିହ୍ନିନ, ତଥାପି ତମେ ମତେ ଏତେ ବୁଝେଇଲ, ମୁଁ କଣ ପାଇଁ ରାଜି ହେଲି ଭାଇନା? ଯେ ମୋର ଗୋଟେ ଇଚ୍ଛା ନଥିଲେ ମୁଁ ହେଇଯାଇଥାନ୍ତି ନା କହୁନ? ମୁଁ ତମେ କିଛି କହିଥାନ୍ତି, ତମେ କିଏ ମତେ ସେ ଭିତରେ ତମେ ମତେ ପଇରି କହିବାକୁ କହିଥାନ୍ତି ନା ନାଇଁ? ତଥାପି ମୁଁ ତମେ ଦିଏ ସବୁ ମୋର ମାନେ ହିଷ୍ଟୋରି କହିଲି, ବୁଝେଇଲି, ସବୁରେ ମୁଁ ରାଜି ହଉଛି ଯେତେବେଳେ ମୋ ଉପରେ ଏତିକି ବିଶ୍ୱାସ ନାହିଁ। ହେଲେ ତାଙ୍କେ କହୁଛନ୍ତି ମୋ ତୋର ଏତିକି ମାନେ ମୁଁ ଯାହା କହିଲି ତାଙ୍କର ବିଶ୍ୱାସ ନାହିଁ, ମାନେ ତାଙ୍କେ ଯାହା କହିବେ ମୋ ଉପରେ ମୋର କେମିତି ବିଶ୍ୱାସ ହବ ଭାଇନା କହୁନ? ତମେ ଆଜି ମତେ ଶୁଣ କହୁଛି ଭାଇନା, ତମେ ମତେ ଆଜି ମୁଁ କୋର୍ଟ ମ୍ୟାରେଜ ହେଇଗଲି ବୋଲି ରାଜି ହେଇଗଲେ, ସରିଲା କାମ। କାଲି ସକାଳୁ ସେ ଝିଅକୁ ଏହା କହୁଛି, ସେ ପେପରଟା ଧରି ଯଦି ମୋ ଦାଣ୍ଡକୁ ଆସିବ ବୋଲେ ମୁଁ କଣ କରିବି ଭାଇନା କହୁନ? ମୁଁ କାହାକୁ କହିପାରିବି କଣ କୁହ?
ଏଇଟା ତମର ଡେଟ୍ ଟା ତମେ ଏବେ ଯେତିକି ଦିନ ଦେଇଥିବ ସେତିକି ଦିନ ପର୍ଯ୍ୟନ୍ତ ସେ ଯାଇପାରିବେନି। ସେଟା ସଂସାର କହିବ ଆଉ ସମସ୍ତେ କହିବେ, ସେଟା କୋଉଠି ଗଲେ ମଧ୍ୟ ଦେଖେଇଲେ ମଧ୍ୟ କହିବେ ଯେ ତାର ଡେଟ୍ ଅଛି।
ସେଇଟା ହିଁ କହୁଛି ପରା।
ତା ଡେଟ୍ ସରିଲା ପରେ ତ ଆପଣ ଡେଟ୍ ସରିଲା ପରେ ଆପଣ କହିଲା ଭଳିଆ ମତେ ତମ ଦାଣ୍ଡକୁ ପଳେଇବ।
ସେଇଟା ଆଜ୍ଞା, ସେଥିପାଇଁ ମୁଁ କହୁଛି ନା, ଯେତେବେଳେ ତମେ ମତେ ଟୋଟାଲ ମାନେ ମୁଁ ତମେ ଦେଇକି 100ରୁ 90% ବିଶ୍ୱାସ କରୁଛି, ତମେ ମତେ 1% ବିଶ୍ୱାସ କରୁନ, ମୁଁ ତମେ ଦେଇକି କେମିତି ବିଶ୍ୱାସ କରିପାରିବି କହୁନ?
ସେ ଜିନିଷଟା ଆଜ୍ଞା ତାଙ୍କେ କହୁଛନ୍ତି ପରା, ତାର ତ ତମର ଏବେ ଧରିନିଅ 6 ମାସ କି 8 ମାସ କି ଯୋଉ କହୁଛ, ସେ ଡେଟ୍ ଅନୁସାରେ ସେ ଝିଅକୁ ତାଙ୍କେ ଗ୍ରହଣ କରି ଘରେ ରଖିବେ। ସେତିକି ପର୍ଯ୍ୟନ୍ତ ତମର ପାଟି ଉଠେନି। ଆଉ ଯିଏ ଭଦ୍ରଲୋକ ଯାଇଥିବେ କି ନହେଲେ ତମର ସିଆଡୁ ନହେଲେ ତାଙ୍କର ଇଆଡୁ ଯାଇଥିବେ।
ହେଲେ ଶୁଣ କହୁଛି ଭାଇନା, ତାଙ୍କର ଇଆଡୁ ହଉ ତାଙ୍କର ସିଆଡୁ ହଉ ଯିଏ ଯିବେ, ହେଲେ ଭାଇନା ଦେଖ, ଝିଅ ପିଲା ପଟେ 10 ଜଣ ଯିବା ପାଇଁ ରାଜି ଅଛନ୍ତି, ବୁଝିଲେ ଭାଇନା?
ହଁ।
ହେଲେ ମୋ ପଟେ ହେଲେ ଯିବା ପାଇଁ ରାଜି ଅଛନ୍ତି, ରାଜି ନାହିଁ ବୋଲି କହୁନି, କିନ୍ତୁ ମୁଁ କୋଉ ମୁହଁରେ ଡାକିକି କହୁନ ଭଦ୍ରଲୋକ ମୁଁ କୋର୍ଟ ମ୍ୟାରେଜ କରିବି ଆଉ ଆସ।
ନାଇଁ, ତାଙ୍କୁ ନ ଡାକି ପାରିଲେ ମଧ୍ୟ ତମର ସେଇଟା କାଗଜ ପତ୍ରରେ ଲେଖା ହେଇଥିବ ନା, ଡେଟ୍ କେତେ ଦିନ ହେଲା ଅଛି ଯେ।
ଲେଖା ହେଇଥିବ। ଶୁଣ କହୁଛି ଭାଇନା, ଲେଖା ହେଇଥିବ ଆଜ୍ଞା, ମୁଁ ମନେ ନାହିଁ। ମାନେ ଦେଖ, ଆଜିକାଲି ପଇସା ଦେଲେ ସବୁ ବଦଳି ଯାଉଛି। ସେ ଲେଖାଟା ବି ବଦଳିବନି ବୋଲି କହିବିନି।
ବଦଳି